ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଯେଉଁ ଗଛ ବିଷୟରେ ଆପଣମାନଙ୍କୁ କହିବି ତାହା ହେଉଛି ଅଦା। ଅଦାର ବ୍ୟବହାର ଆମେ ସମସ୍ତେ ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ କରିଥାଉ। ଏହା ଯେ କେବଳ ଖାଦ୍ୟକୁ ସୁସ୍ୱାଦୁ କରିଥାଏ ତାହା ନୁହଁ ଆଜ୍ଞା, ଏହାର ଔଷଧୀୟ ଗୁଣ ମଧ୍ୟ ବହୁ ଅଧିକ ପରିମାଣରେ ରହିଅଛି। ଅଦା ଏକ କ୍ଷୁପ ଜାତୀୟ ଗଛ। ଏହା ପ୍ରାୟତଃ ଅନେକ ଲୋକଙ୍କ ବାଡ଼ିରେ ମଧ୍ୟ ଥାଏ। କମଳ କନ୍ଦଯୁକ୍ତ ଏହି କ୍ଷୁପ ଜାତୀୟ ଗଛ 2ରୁ 4 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥାଏ। ଏହାର ପତ୍ର ବାଉଁଶ ପତ୍ର ଭଳି ହୋଇଥାଏ। ତାଜା ଅଦାରେ ପ୍ରାୟତଃ 80% ଜଳ ଥାଏ, କିନ୍ତୁ ଶୁଖାଇ ଶୁଣ୍ଠି କରିଦେଲେ ଏହାର ଜଳର ମାତ୍ରା ପ୍ରାୟତଃ 10% ରହିଯାଇଥାଏ। ଜଳ ବ୍ୟତୀତ ଏଥିରେ ପ୍ରୋଟିନ୍ 12.4%, ତନ୍ତୁ 7.2%, ଷ୍ଟାର୍ଚ 53%, ଏସ୍ ଖଣିଜ 6.6%, ଏସେନ୍ସିଆଲ ଅଏଲ୍ 1.8% ଥାଏ। ଶୁଣ୍ଠିରେ 1.6%ରୁ 2.44% ନାଇଟ୍ରୋଜେନ୍ ରହିଥାଏ। ତା ମଧ୍ୟରୁ 2/3 ପ୍ରୋଟିନ୍ ରୂପରେ ଥାଏ। ପ୍ରୋଟିନ୍ ବ୍ୟତୀତ ଏଥିରେ ଯୁକ୍ତ ଏମିନୋ ଏସିଡ୍ ମଧ୍ୟ ରହିଥାଏ। ଅଦାର ବୈଜ୍ଞାନିକ ନାଁ ହେଉଛି ଜଞ୍ଜିବର ଅଫିସିନାଲିସ୍। ପାଚକ, ପେଟ କବଜ, ଗ୍ୟାସ୍, ବାନ୍ତି, କାଶ, କଫ, ଥଣ୍ଡା, କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ସ୍ୱରଭଙ୍ଗ, ଶିରପୀଡ଼ା, ବଦହଜମି ଆଦି ବିଭିନ୍ନ ରୋଗର ଉପଶମ ପାଇଁ ଅଦାର ଉପଯୋଗ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ତେବେ ଅଦାର ଉପଯୋଗ କେଉଁ ରୋଗ ପାଇଁ ଏବଂ କିପରି ଭାବରେ କରିବେ ତାହା ଆଜିର ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ସେୟାର ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଅଦାର ଉପଯୋଗ କେଉଁ ରୋଗ ପାଇଁ ଆପଣମାନେ କିପରି ଭାବରେ କରିବେ ତାହା ଜାଣିବା। ବନ୍ଧୁଗଣ, ହିମାଳୟ ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକ୍ୟ ସୂତ୍ରରେ ବାନ୍ଧି ରଖିଥିବା ପଦାର୍ଥଟି ହେଉଛି ଏହି ଅଦା। ଏହା ଯୁଗ ଯୁଗ ଧରି ସମସ୍ତଙ୍କ ନିକଟରେ ଅତି ପରିଚିତ। ସେଥିପାଇଁ ଏହା କ୍ଷୁଦ୍ର ହେଲେ ମଧ୍ୟ ଏହା ବିଶ୍ୱ ଭେଷଜ ନାମରେ ପରିଚିତ। ତେବେ ଥଣ୍ଡା, ସର୍ଦ୍ଦି, କାଶ ଭଳି ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ବିଶୃଙ୍ଖଳାକୁ ଦୂର କରିବା ପାଇଁ ଅଦାର ଉପଯୋଗ ଅତ୍ୟନ୍ତ ଫଳପ୍ରଦ ଅଟେ। ଯଦି ଥଣ୍ଡା ସର୍ଦ୍ଦି ହେଇଛି, ଭଲ ହେଉନାହିଁ, ତେବେ ଅଦା ରସ 1 ଚାମଚ ନେବେ, ତୁଳସୀ ପତ୍ରର ରସ 1 ଚାମଚ ସହିତ ଅଳ୍ପ କିଛି ମହୁ ମିଶାଇ ଦିନକୁ 2ରୁ 3 ଥର ସେବନ କରନ୍ତୁ। ଦେଖିବେ ବହୁତ ଜଲ୍ଦି ଥଣ୍ଡା କାଶ ଭଲ ହେଇଯିବ। କଫ ହେଇଥିଲେ ମଧ୍ୟ ଏହାର ସେବନ ଆପଣମାନେ କରିପାରିବେ, ଯାହା ଆପଣଙ୍କୁ ଆରାମ ପ୍ରଦାନ କରିବ। ଅତ୍ୟଧିକ କାଶ ହେଉଥିଲେ ବା ହାକୁଟି ଆସୁଥିଲେ ବା ବାରମ୍ବାର ହାଇ ଆସୁଥିଲେ ଅଦା ରସ 1 ଚାମଚ ସହ ପାନ ରସ 1 ଚାମଚ ଏବଂ ଅଳ୍ପ ମହୁ ମିଶାଇ ସେବନ କରିବା ଦ୍ୱାରା ଉପଶମ ମିଳିଥାଏ। ଦୀର୍ଘ ଦିନ ଧରି ଯଦି ଜ୍ୱର ହେଉଥିବ ବା କଫଯୁକ୍ତ ଜ୍ୱର ହେଉଥିଲେ କ୍ଷୀରରେ ଅଦାକୁ ସିଝାଇ ପିଇବା ଦ୍ୱାରା ଉପକାର ମିଳିଥାଏ। ଗୋଡ଼ ହାତ ପୀଡ଼ା ହେଉଥିଲେ ଆରାମ ମଧ୍ୟ ମିଳିଥାଏ ଏହାକୁ ସେବନ କରିବା ଦ୍ୱାରା। ବିଷମ ଜ୍ୱରରେ 1.5 ଗ୍ରାମ ଓଜନର ଶୁଣ୍ଠି ଚୂର୍ଣ୍ଣ ବା ଅଦା ରସ ସେବନ କରିବା ଦ୍ୱାରା ଆରାମ ମିଳିଥାଏ। ଅଜୀର୍ଣ୍ଣ ପାଇଁ ଅଦା ହଜମ ଟନିକ୍ ସଦୃଶ ଅଟେ। ଅଜୀର୍ଣ୍ଣ ହୋଇଥିଲେ ଅଦା ଏବଂ ଧଣିଆକୁ ସମାନ ଭାଗରେ ନେଇ କ୍ୱାଥ ପ୍ରସ୍ତୁତ କରିଦିଅନ୍ତୁ। ସେହି କ୍ୱାଥକୁ ସେବନ କରିବା ଦ୍ୱାରା ଅଜୀର୍ଣ୍ଣ ଦୂର ହୋଇଥାଏ।
ଅଥବା ଆପଣମାନେ ଏହା ମଧ୍ୟ କରିପାରିବେ, ଅଦା ରସ 60 ମିଲି, ଲେମ୍ବୁ ରସ 60 ମିଲି ଓ ସୈନ୍ଧବ ଲୁଣ 12 ଗ୍ରାମ ନେଇ ଏସବୁକୁ ଏକାଠି ମିଶାଇ ଏକ ବୋତଲରେ ରଖିଦିଅନ୍ତୁ। ଏହାକୁ 3-4 ଦିନ ଖରାରେ ଦେଖେଇଦେବେ। ଏହି ମିଶ୍ରଣକୁ 1 ଚାମଚ ଲେଖା ଦିନକୁ 2 ଥର ସେବନ କରିବା ଦ୍ୱାରା ଅଜୀର୍ଣ୍ଣ ଜନିତ ସମସ୍ୟା ଦୂର ହୋଇଥାଏ। ତଣ୍ଟି ପଡ଼ୁଥିଲେ ବା ଗଳା ବସି ଯାଇଥିଲେ ଅଳ୍ପ ଅଦା ଓ ଲବଙ୍ଗକୁ ଘିଅରେ ଭାଜି କଳରେ ଜାକିକି ରଖିବା ଦ୍ୱାରା ଗଳା ବସିବା ବା ତଣ୍ଟି ପଡ଼ିବା ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଶ୍ୱାସ କାଶ ପାଇଁ ଅଦା ରସରେ ପିପଳି ଚୂର୍ଣ୍ଣ ମିଶାଇ ନିୟମିତ 1 ମାସ ସକାଳ ଓ ସନ୍ଧ୍ୟାରେ ସେବନ କରିବା ଦ୍ୱାରା ଶ୍ୱାସ କାଶ ଭଲ ହୋଇଯାଇଥାଏ। ଅଦା ରସରେ ପିପଳି ଚୂର୍ଣ୍ଣ ମହୁ ମିଶାଇ ସେବନ କରିବା ଦ୍ୱାରା ଶୁଷ୍କ କଫ ତରଳି ଯାଇଥାଏ। ଆପଣମାନେ ଦେଖିଥିବେ, ଅନେକ ସମୟରେ ଜ୍ୱର ହେବା ପରେ ପରେ ବହୁ ଦିନ ଧରି ଥଣ୍ଡା, କାଶ, ଗଳା ଯନ୍ତ୍ରଣା, ଶରୀର ଯନ୍ତ୍ରଣା ଲାଗି ରହିଥାଏ। ଏପରି ଅବସ୍ଥାରେ ଆପଣମାନେ କ'ଣ କରିବେ ନା, ଗୋଟିଏ ଗ୍ଲାସ୍ ପାଣିରେ ଅଦା 1 ଇଞ୍ଚ ସହ 7ଟି କିମ୍ବା 9ଟି ଗୋଲମରିଚକୁ ନେଇ ତାକୁ ଛେଞ୍ଚିବେ ଏବଂ ତା ସହିତ ଅଳ୍ପ ମିଶ୍ରି ମିଶାଇ ତାକୁ ଭଲ ଭାବରେ ଫୁଟାଇ ଦେବେ, ଯେମିତିକି ସେହି ପାଣି ଅଧା ଗ୍ଲାସ୍ ହୋଇଯିବ। ଏହି କାଢ଼ାକୁ ସକାଳେ ଓ ସନ୍ଧ୍ୟାରେ ପିଇବା ଦ୍ୱାରା ଆପଣମାନଙ୍କୁ ଆରାମ ମିଳିବ, ଥଣ୍ଡା କାଶ ମଧ୍ୟ ଦୂର ହେଇଯିବ। ଅଣ୍ଟା ଓ ପିଠି ବ୍ୟଥା ହେଉଥିଲେ ଶୁଣ୍ଠି 1 ଚାମଚ ସହ ଗଖରା 1 ଚାମଚକୁ ସିଝାଇ ସକାଳେ ପାନେ ଓ ସନ୍ଧ୍ୟାରେ ପାନେ ନେଲେ ଅଣ୍ଟା ଓ ପିଠି ବ୍ୟଥା ଦୂର ହେଇଥାଏ। ଏହା ବ୍ୟତୀତ ଆଣ୍ଠୁ ଗଣ୍ଠି ବାତ ବା ଦରଜ ହେଉଥିଲେ ଅଦା ରସ ସହିତ ଲହୁଣୀ ମିଶାଇ ମାଲିସ କରିବା ଦ୍ୱାରା ମଧ୍ୟ ଆରାମ ମିଳିଥାଏ। ଦାନ୍ତ ମୂଳ ଫୁଲିଥିଲେ ବା ବିନ୍ଧାବିନ୍ଧି ହେଉଥିଲେ ଅଦାକୁ ପୋଡ଼ି ସେଥିରେ ଲୁଣ ମିଶାଇ ଫୁଲିଥିବା ଦାନ୍ତ ମୂଳରେ ବା ବିନ୍ଧାବିନ୍ଧି ହେଉଥିବା ସ୍ଥାନରେ ଜାକିକି ରଖିବା ଦ୍ୱାରା ଉପକାର ମିଳିଥାଏ। ଏହା ବ୍ୟତୀତ ଶୁଣ୍ଠି ଚୂର୍ଣ୍ଣରେ ଦାନ୍ତ ଘଷି ଅଳ୍ପ ଗରମ ପାଣିରେ କୁଳି କରିବା ଦ୍ୱାରା ଦାନ୍ତ ପୀଡ଼ା କମ୍ ହେଇଥାଏ। ହୃଦରୋଗୀମାନଙ୍କ ପାଇଁ ଅଦା ବା ଶୁଣ୍ଠିର କ୍ୱାଥ ପ୍ରସ୍ତୁତ କରି ସେବନ କରିବା ଲାଭଦାୟକ ହୋଇଥାଏ। ପେଟ ଦରଜ ହେଉଥିଲେ ବା କୋଷ୍ଠକାଠିନ୍ୟ ହୋଇଥିଲେ ଶୁଣ୍ଠି ଚୂର୍ଣ୍ଣ 1 ଚାମଚକୁ ଗରମ ଜଳ ସହ ଦିନକୁ ଥରଟିଏ ସେବନ କରିବା ଦ୍ୱାରା ଆରାମ ମିଳିଥାଏ। ମାସିକ ଋତୁସ୍ରାବ ସମୟରେ ପେଟ ବ୍ୟଥା ହେଉଥିଲେ ବା ଅଧିକ ବ୍ଲିଡ଼ିଂ ହେଉଥିଲେ ମଧ୍ୟ ଏହି ଅଦାର ସେବନ କରିବା ଦ୍ୱାରା ଆରାମ ମିଳିଥାଏ। ତେବେ ଆପଣମାନେ କ'ଣ କରିବେ ନା, ଖଣ୍ଡିଏ ତଟକା ଅଦାକୁ ଛେଚି 1.5 କପ୍ ପାଣି ଦେଇ ଫୁଟାଇ ନେବେ। 1 କପ୍ ଯେମିତି ରହିଯିବ ସେତେ ପର୍ଯ୍ୟନ୍ତ ଆପଣମାନେ ଫୁଟେଇବେ। ତାପରେ ତାହାକୁ ଛାଣି ନେବେ ସେଇ ପାଣିକୁ। ସେଥିରେ ମହୁ ବା ଗୁଡ଼ ମିଶାଇ ଦିନକୁ 3 ଥର ସେବନ କଲେ ମାସିକ ଋତୁସ୍ରାବ ସମୟରେ ଯାହା ବି ସମସ୍ୟା ହେଉଥିବ, ସେ ପେଟ ବଥା ହେଉ ବା ଅଧିକ ବ୍ଲିଡ଼ିଂ ଯଦି ହେଉଥିବ, ତାହା ଦୂର ହେଇଯିବ। ବନ୍ଧୁଗଣ, ଏହା ଥିଲା ଅଦାର ଏବଂ ଶୁଣ୍ଠିର କିଛି ଘରୋଇ ଉପାୟ, ଯାହାକୁ କି ଆପଣମାନେ ପ୍ରୟୋଗ କରି ଏଇ ଯେଉଁ ରୋଗ ଗୁଡ଼ିକ ରହୁଛି ତାହାର ସମାଧାନ ଆପଣମାନେ କରିପାରିବେ। ସେସବୁ ସମସ୍ୟାର ସମାଧାନ ଆପଣମାନେ କରିପାରିବେ। ତେଣୁ ଆପଣମାନେ ଏହାକୁ ନିଜ ଦୈନନ୍ଦିନ ଜୀବନରେ ପ୍ରୟୋଗ ମଧ୍ୟ ନିଶ୍ଚୟ କରନ୍ତୁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ନିଜର ସାଙ୍ଗସାଥି ପରିବାର ଲୋକମାନଙ୍କୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।